Everyone, welcome to my education tutorial. ଆଜି ଆମେ +3 ଫିଫ୍ଥ ସେମିଷ୍ଟାର ଏଜୁକେସନ୍ ଅନର୍ସର କୋର୍ 11 ପେପର୍ ପିଲାମାନେ, କୋର୍ 11ର ୟୁନିଟ୍ 2ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପିଲାମାନେ, ଏଇଟା ଏକ୍ଜାମ୍ରେ ଆସିବା ଇମ୍ପୋର୍ଟାଣ୍ଟ ଅଛି, ଏକ୍ଜାମ୍ରେ ଆସିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏକ୍ଜାମ୍ରେ ନିଶ୍ଚିନ୍ତ ଆସିବ। ତ ଭିଡ଼ିଓକୁ ଭଲ ଭାବେ ଦେଖ, ଭଲସେ ବୁଝିଯିବ। ତ ମୁଁ ପୂର୍ବରୁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ା ଆଣିଛି, ତ ଯେଉଁମାନେ ଦେଖିନ ମୋ ଚ୍ୟାନେଲକୁ ଯାଇକି ଦେଖିନେବେ। ତ ଆଜି ଆମେ କ'ଣ ଡିସ୍କସନ୍ କରିବା ନା Council of Higher Secondary Education, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କିଭଳି ଭାବେ ଗଠନ ହୋଇଥିଲା, ତାର କ'ଣ ସଭାପତି, କାର୍ଯ୍ୟ କ୍ଷମତା, ଏସବୁ ଗୁଡ଼ିକ ଆମେ ଡିସ୍କସନ୍ କରିବା। ତ ଏହା ଏକ ସ୍ୱୟଂଚାଳିତ ସଂସ୍ଥା। ଏହା ହେଉଛି ଏକ ସ୍ୱୟଂଚାଳିତ ସଂସ୍ଥା। 1982 ମସିହା ସେପ୍ଟେମ୍ବର 7 ତାରିଖରେ ଏହା କାର୍ଯ୍ୟକାରୀ ହୋଇଥିଲା। ଏଇଟା ପିଲାମାନେ ମନେ ରଖିଥିବ ଯେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କେବେ କାର୍ଯ୍ୟକାରୀ ହୋଇଥିଲା ନା 1982 ମସିହା ସେପ୍ଟେମ୍ବର 7 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ପରିଷଦର ନିମୁକ୍ତ ସଦସ୍ୟମାନଙ୍କୁ ନେଇକି ଏହା ଗଠନ କରାଯାଏ। ତାହେଲେ ପରିଷଦର କେଉଁ ସଭ୍ୟମାନଙ୍କୁ ନେଇକି ଏହା ଗଠନ କରାଯାଏ? ଫାଷ୍ଟ ଆସିଲେ ସଭାପତି, ସେକେଣ୍ଡରେ ଉପସଭାପତି, ଥାର୍ଡ଼ରେ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଓଡ଼ିଶା, ଫୋର୍ରେ କିଏ ନା ନିର୍ଦ୍ଦେଶକ ଓଡ଼ିଶା। ତାପରେ ଦେଖିବା ଆଉ କେଉଁମାନଙ୍କୁ ନେଇକି ଏଇଟା ଗଠନ କରାଯାଇଥାଏ। ମାନେ ଏଇସବୁ ମାନଙ୍କୁ ନେଇକି ସଭାପତି, ଉପସଭାପତି, ଉପନିର୍ଦ୍ଦେଶକ, ନିର୍ଦ୍ଦେଶକ, ଆଙ୍କୁ ସବୁ ନେଇକି ସଭ୍ୟଟା ଗଠନ, ପରିଷଦଟା ଗଠନ କରାଯାଇଛି। ଦେଖିବା ଆଉ କେଉଁମାନେ ସବୁ ଆ ଦେହରେ ସଭ୍ୟମାନେ ଅଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ଓଡ଼ିଶା, ଶୈକ୍ଷିକ ବୈଷୟିକ ପ୍ରଶିକ୍ଷଣ ନିର୍ଦ୍ଦେଶକ ଓଡ଼ିଶାରୁ ରହିଥାନ୍ତି, ଆଞ୍ଚଳିକ ଶିକ୍ଷା ମହାବିଦ୍ୟାଳୟର ଅଧ୍ୟକ୍ଷ ଭୁବନେଶ୍ୱର, ଆଞ୍ଚଳିକ ଶିକ୍ଷା ମହାବିଦ୍ୟାଳୟର ଅଧ୍ୟକ୍ଷ ଭୁବନେଶ୍ୱରରୁ ରହିଥାନ୍ତି, ରାଜ୍ୟ ଶୈକ୍ଷିକ ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଓଡ଼ିଶା ନିର୍ଦ୍ଦେଶକ, ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ଅଧ୍ୟକ୍ଷ କଟକ, ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ଅଧ୍ୟକ୍ଷ କଟକରୁ ରହିଥାନ୍ତି, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ନିର୍ଦ୍ଦେଶକ କିମ୍ବା ତାଙ୍କ ମନୋନୀତ ବ୍ୟକ୍ତି। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ନିର୍ଦ୍ଦେଶକ ରହିଥାନ୍ତି, ନହେଲେ ସିଏ ଯାହାକୁ ମନୋନୀତ କରିଥିବେ ସେମାନେ ରହିଥାନ୍ତି। ବୁଝିହେଲା? ତାପରେ ଆମେ ଦେଖିବା ପରିଷଦର କ୍ଷମତା ଆଉ କାର୍ଯ୍ୟ। ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ଲଙ୍ଗ କୋଶ୍ଚିନ୍ ଆସିବ ପରିଷଦର କ୍ଷମତା ଓ କାର୍ଯ୍ୟ, ନଈ ତ 2 ମାର୍କରେ ବି ଆସିପାରେ ଯେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କାର୍ଯ୍ୟ ବର୍ଣ୍ଣନା କର, ଏଭଳି କିଛିଟା ଆସିବ। ତ ଦେଖ କ'ଣ ସେ କହୁଛି ନା ଏହାର ମୁଖ୍ୟ କାର୍ଯ୍ୟ ହେଲା ପାଠ୍ୟକ୍ରମ ନିର୍ଦ୍ଧାରଣ। ଏହାର ମୁଖ୍ୟ କାର୍ଯ୍ୟ ହେଉଛି କ'ଣ ନା ପାଠ୍ୟକ୍ରମ ନିର୍ଦ୍ଧାରଣ। ଉଚ୍ଚ ମାଧ୍ୟମିକ ଶିକ୍ଷାରେ କ'ଣ ପଢ଼ାଯିବ, କିପରି ପଢ଼ାଯିବ, ତାକୁ କ'ଣ ନା ନିର୍ଦ୍ଧାରଣ କରିବ। ସେକେଣ୍ଡରେ କ'ଣ ନା ବିଶ୍ୱବିଦ୍ୟାଳୟ ଶିକ୍ଷା ଓ ମାଧ୍ୟମିକ ଶିକ୍ଷା ମଧ୍ୟରେ ଏକ ଯୋଗସୂତ୍ର ସ୍ଥାପନ କରିବ। ତାହେଲେ ବିଶ୍ୱବିଦ୍ୟାଳୟ ଶିକ୍ଷା ଯେଉଁ କଲେଜରେ ଯେଉଁ ଏଜୁକେସନ୍ ଦିଆହେଉଛି, ତାପରେ ମାଧ୍ୟମିକ ଶିକ୍ଷାରେ ସେ କ'ଣ କରିବ ନା ସେକେଣ୍ଡାରୀ ଏଜୁକେସନ୍ର ଏକ ଯୋଗସୂତ୍ର ସ୍ଥାପନ କରିବ। ଦୁଇ ଜଣଙ୍କ ଭିତରେ ଗୋଟେ ଯୋଗସୂତ୍ର ସ୍ଥାପନ କରିବ। ଦେନ୍ କ'ଣ କରିବ ନା ପାଠ୍ୟପୁସ୍ତକ ସୁପାରିଶ ଓ ତତ୍ ସମ୍ବନ୍ଧୀୟ ପୁସ୍ତକର ପ୍ରକାଶନ ନିମନ୍ତେ ଏକ ବଳିଷ୍ଠ ପଦକ୍ଷେପ ନେଇଥାଏ। ମାନେ ପାଠ୍ୟପୁସ୍ତକ ସୁପାରିଶ କିଭଳି ଭାବେ କରାଯିବ ଏବଂ ସେସବୁ କିଭଳି ଭାବେ ସେଇ ପୁସ୍ତକ ଗୁଡ଼ିକ କିପରି ପ୍ରକାଶ କରାଯିବ, ତା ପାଇଁକି ଗୋଟେ ବଳିଷ୍ଠ ପଦକ୍ଷେପ ନେଇଥାଏ। ଦେନ୍ କ'ଣ ଆସିଲା ନା ଛାତ୍ର, ଶିକ୍ଷକ, ପରୀକ୍ଷକ, ପରୀକ୍ଷାର୍ଥୀ, ପାଠ୍ୟପୁସ୍ତକ ମୁଦ୍ରକ କିମ୍ବା ପରିଷଦ ଦ୍ୱାରା ନିଯୁକ୍ତ ପ୍ରଶ୍ନପତ୍ର ପ୍ରସ୍ତୁତକାରୀ କୌଣସି ଅଶାଳୀନ ବ୍ୟବହାର କିମ୍ବା ଭୁଲ ନିମନ୍ତେ ପରିଷଦ ନୀତି ଅନୁଯାୟୀ ଦଣ୍ଡିତ କରାଯାଏ। ତାହେଲେ କ'ଣ ହେଲା ନା ଛାତ୍ର, ଶିକ୍ଷକ, ପରୀକ୍ଷାର୍ଥୀ, ପରୀକ୍ଷକ, ପାଠ୍ୟପୁସ୍ତକ ମୁଦ୍ରକ କିମ୍ବା ପରିଷଦ ଦ୍ୱାରା ନିଯୁକ୍ତ ପ୍ରଶ୍ନପତ୍ର ପ୍ରସ୍ତୁତିକାରୀ କୌଣସି ଅଶାଳୀନ ବ୍ୟବହାର କିମ୍ବା ଭୁଲ ନିମନ୍ତେ, ଯଦି ଏମାନଙ୍କ ଦ୍ୱାରା କୌଣସି ବି ଭୁଲ ହୁଏ, ତାହେଲେ ତାଙ୍କୁ ନୀତି ନିୟମ ଅନୁଯାୟୀ କ'ଣ ନା ଦଣ୍ଡିତ କରିଥାଏ ଏଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ବୁଝିହେଲା? ତାପରେ କ'ଣ କହିଲା ନା ପାଠ୍ୟକ୍ରମ ଅନୁଯାୟୀ ପରୀକ୍ଷା ନିୟନ୍ତ୍ରଣ କରାଯିବ। ପାଠ୍ୟକ୍ରମ ଅନୁଯାୟୀ, ପାଠ୍ୟକ୍ରମକୁ ଭିତ୍ତି କରିକି ପରୀକ୍ଷା ନିୟନ୍ତ୍ରଣ କରାଯାଇଥାଏ। ତାପରେ ପରୀକ୍ଷାର ନୀତି ନିୟମ ଅନୁଯାୟୀ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ନିମନ୍ତେ ପ୍ରବେଶ କରାଇଥାଏ। ତାହେଲେ ପାଠ୍ୟକ୍ରମ ଅନୁଯାୟୀ, ପାଠ୍ୟକ୍ରମ ବା ସିଲାବସ୍ ଅନୁଯାୟୀ କି ପରୀକ୍ଷା ନିୟନ୍ତ୍ରଣ କରାଯାଏ। ଦେନ୍ କହିଲା ଯେ ପରୀକ୍ଷାର ନୀତି ନିୟମ ଅନୁଯାୟୀ, ପରୀକ୍ଷାର ଯେଉଁ ନୀତି ନିୟମ ରହିଥାଏ ସେଇ ଅନୁଯାୟୀ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ନିମନ୍ତେ ପ୍ରବେଶ କରାଇଥାଏ। ତାପରେ କ'ଣ ହେଲା ନା ସେଇ ପରୀକ୍ଷା ହେଲା, ପରୀକ୍ଷାର ଫଳ ପ୍ରକାଶନ କରାଇଥାଏ। ଫାର୍ଷ୍ଟ ପାଠ୍ୟକ୍ରମକୁ ପରୀକ୍ଷା କରାଇଥାଏ। ସେକେଣ୍ଡରେ ହେଉଛି ତା ନୀତି ନିୟମ ଅନୁସାରେ ପିଲାମାନଙ୍କୁ ପରୀକ୍ଷା କରାଇଥାଏ, ଟାଇମ୍ ଟାଇମ୍ ଟେବୁଲ୍ ପିଲାଙ୍କର ରହିଥାଏ, ଟାଇମ୍ ଟେବୁଲ୍ ବି ରହିଥାଏ ନା। ତମମାନଙ୍କର 3 ଘଣ୍ଟା ଯେଉଁ ଏକ୍ଜାମ୍ ଦେଉଛି, ଟାଇମ୍ରେ ଯାଉଛି, ଟାଇମ୍ରେ ଆସୁଛ, ଆସୁଛ ନା ନାହିଁ? ତ ସେମିତି ତ ଏଇଟାକୁ କିଏ ହ୍ୟାଣ୍ଡେଲ୍ କରେ ନା CHSE board handle କରେ। ଦେନ୍ ପରୀକ୍ଷାର ଫଳ ବି ସେ ପ୍ରକାଶନ କରିଥାଏ, ଏକ୍ଜାମ୍ ରେଜଲ୍ଟ ବି ସେ ବାହାର କରେ। ଦେନ୍ କ'ଣ ଆସିଲା ନା ସଫଳ ପରୀକ୍ଷାର୍ଥୀମାନଙ୍କୁ ଡିପ୍ଲୋମା ସାର୍ଟିଫିକେଟ୍ ପ୍ରଦାନ କରିଥାଏ। ତାହେଲେ ସଫଳ ପରୀକ୍ଷାର୍ଥୀମାନଙ୍କୁ କ'ଣ ନା ସାର୍ଟିଫିକେଟ୍ ପ୍ରଦାନ କରିଥାଏ। ବୁଝିହେଲା? ଦେନ୍ ଆଉ କ'ଣ କରିଥାଏ ନା ରାଜ୍ୟର ଶିଳ୍ପାଞ୍ଚଳ ଅନୁଷ୍ଠାନ ଗୁଡ଼ିକ ମଧ୍ୟରେ ବ୍ୟବହାରିକ ସମନ୍ୱୟ ରକ୍ଷା କରିଥାଏ। ରାଜ୍ୟର ଯେଉଁ ଶିଳ୍ପାଞ୍ଚଳ ରହିଲେ, ଶିଳ୍ପାଞ୍ଚଳ ଅନୁଷ୍ଠାନ ଗୁଡ଼ିକ ଯେଉଁମାନେ ସବୁ ରହିଲେ, ତାଙ୍କ ମଧ୍ୟରେ କ'ଣ ନା ବ୍ୟବହାରିକ ସମନ୍ୱୟ ମଧ୍ୟ ରକ୍ଷା କରିଥାଏ। ଦେନ୍ ଆଉ ସବୁ କ'ଣ ରହିଲା ଦେଖିବା। ପିଲାମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ଟେ ଗୋଟେ କରିଦିଅନ୍ତୁ। ନେକ୍ସଟ ଆସିଲା କ'ଣ ନା ଆବେଦନ କରିଥିବା ଅନୁଷ୍ଠାନ ଗୁଡ଼ିକୁ ଅନୁବନ୍ଧନ ଓ ମାନ୍ୟତା ପ୍ରଦାନ କରାଯାଏ। ଆବେଦନ କରିଥିବା ଅନୁମୋଦନ ଗୁଡ଼ିକୁ କ'ଣ ନା ଅନୁବନ୍ଧନ ଆଉ ମାନ୍ୟତା ମଧ୍ୟ ପ୍ରଦାନ କରିଥାଏ। ଦେନ୍ ଆସିଲା କ'ଣ ନା ସେହି ଅନୁଷ୍ଠାନ ଗୁଡ଼ିକୁ ପରୀକ୍ଷା ନିମନ୍ତେ ଅନୁମତି ପ୍ରଦାନ କରିଥାଏ। ତ ସେଇ ଅନୁଷ୍ଠାନ ଯେଉଁମାନେ ଆବେଦନ କରିଥାନ୍ତି, ତାଙ୍କୁ ସେ ଅନୁବନ୍ଧନ ବା ମାନ୍ୟତା ପ୍ରଦାନ କରିଥାଏ। ସେ ଯେଉଁମାନେ ଆବେଦନ କରିଥାନ୍ତି, ତାଙ୍କୁ କ'ଣ ନା ପରୀକ୍ଷା ନିମନ୍ତେ ଅନୁମତି ପ୍ରଦାନ କରିଥାଏ। ପାଠ୍ୟକ୍ରମ ପଠନ ନିମନ୍ତେ ଆବଶ୍ୟକୀୟ ଶିକ୍ଷକ ନିମନ୍ତେ ଯୋଗ୍ୟତା ସ୍ଥିର କରିଥାଏ। ବାର୍ଷିକ କ୍ୟାଲେଣ୍ଡରରେ କେତେ ଦିନ ପାଠ ପଢ଼ାଯିବ, ଜଣେ ଶିକ୍ଷକ କେତେ କାର୍ଯ୍ୟଭାର ରହିବ, ସ୍ଥିର କରିଥାଏ। ତାହେଲେ ଏଇଠି ଆସିଲା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ନା ପାଠ୍ୟକ୍ରମ ପଠନ ନିମନ୍ତେ ଆବଶ୍ୟକୀୟ ଶିକ୍ଷକ ନିମନ୍ତେ ଯୋଗ୍ୟତା ସ୍ଥିର କରିଥାଏ। ତାହେଲେ ଯେଉଁମାନେ କେଉଁ ଶିକ୍ଷକ କେଉଁ ପାଠ ପଢ଼ାଇବେ, ସେଥି ନିମନ୍ତେ ଇଏ କ'ଣ କରିଥାଏ ନା ଯୋଗ୍ୟତା ସ୍ଥିର କରିଥାଏ। ତାହେଲେ ବାର୍ଷିକ କ୍ୟାଲେଣ୍ଡର ହିସାବରେ କେତେ ଦିନ ପାଠ ପଢ଼ାଯିବ, ଜଣେ ଶିକ୍ଷକ କେତେ ଦିନ ପାଠ ପଢ଼ାଇବେ, ତାହା ମଧ୍ୟ ଯେଉଁ ଆମର ରହିଲା ଟାଇମ୍ ଟେବୁଲ୍, ଯେଉଁ ରୁଟିନ୍ ଗୁଡ଼ାକ ରହିଛି, ତାକୁ ମଧ୍ୟ ଇଏ ସ୍ଥିର କରିଥାଏ। ଦେନ୍ ଆସିଲା କ'ଣ ନା ସହବନ୍ଧନ ବା ଅନୁବନ୍ଧନ ଅନୁଷ୍ଠାନରେ ଅଧ୍ୟୟନରତ ଶିକ୍ଷାର୍ଥୀମାନଙ୍କ କିପରି ସର୍ବାଙ୍ଗୀନ ବିକାଶ ହୋଇପାରିବ, ତାହାର ତଦାରଖ, ନିୟନ୍ତ୍ରଣ, ଅନୁଷ୍ଠାନ ଅବସ୍ଥା, ସ୍ୱାସ୍ଥ୍ୟ ଓ ଶୃଙ୍ଖଳା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇଥାଏ। ବୁଝିହେଲା? ତ ଅନୁବନ୍ଧନ ଅନୁଷ୍ଠାନରେ ଅଧ୍ୟୟନରତ ଶିକ୍ଷାର୍ଥୀମାନଙ୍କର କିପରି ସର୍ବାଙ୍ଗୀନ ବିକାଶ ହୋଇପାରିବ, ସେ ଯେଉଁ ଅନୁବନ୍ଧନ ଅନୁଷ୍ଠାନ ଗୁଡ଼ିକ ରହିଲା, ତାର ଶିକ୍ଷାର୍ଥୀମାନଙ୍କର କିଭଳି ଭାବେ ସର୍ବାଙ୍ଗୀନ ବିକାଶ ହୋଇପାରିବ, ତାହାର ତଦାରଖ, ନିୟନ୍ତ୍ରଣ, ସ୍ୱାସ୍ଥ୍ୟ ଶୃଙ୍ଖଳା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇଥାଏ। ଦେନ୍ ଆସିଲା କ'ଣ ନା ପରିଷଦର ଧାର୍ଯ୍ୟ ଶୁଳ୍କ ଓ ଜୋରିମାନା ଅର୍ଥଦଣ୍ଡ ଆଦାୟ କରିଥାଏ। ପରିଷଦର ଧାର୍ଯ୍ୟ ଶୁଳ୍କ ଓ ଜୋରିମାନା ଅର୍ଥଦଣ୍ଡ ଆଦାୟ କରିଥାଏ। ପରିଷଦ ଦ୍ୱାରା ଏଇଟା ଆଦାୟ କରାଯାଏ। ଦେନ୍ ଦେଖିବା, ପରିଷଦ ମଧ୍ୟରେ NSS ପ୍ରଭୃତି ସମାଜ ହିତକାରୀ କାର୍ଯ୍ୟ ସମ୍ପାଦନ କରିଥାଏ। ଯେଉଁ କଲେଜ ମାନଙ୍କରେ NSS camp ରହୁଛି, ପିଲାମାନେ ସେଥିରେ କେତେଟା ଜଏନ୍ କରୁଛନ୍ତି, ତ ଏ କାର୍ଯ୍ୟ ବି ସେ କରିଥାଏ। ଦେନ୍ ପରିଷଦର ଏକ ଗ୍ରନ୍ଥାଗାର ନିଜସ୍ୱ ପରିଚାଳନା କରିଥାଏ। ପରିଷଦର ଏକ ଲାଇବ୍ରେରୀ ମଧ୍ୟ ସେ ନିଜସ୍ୱ ପରିଚାଳନା କରିଥାଏ। ତ ଏହିସବୁ ରହୁଛି ତାର କାର୍ଯ୍ୟ। ପିଲାମାନେ, ବହୁତ ସହଜ ଅଛି, ସହଜ ଅଛି ନା? ଆରାମସେ ମନେ ରହିଯିବ, କିଛି କଷ୍ଟ ନାହିଁ। ଦେନ୍ ଦେଖିବା ପରିଷଦର ଉଚ୍ଚ ପଦସ୍ଥ କର୍ମଚାରୀ ବୃନ୍ଦ, ଅଫିସର। ପରିଷଦରେ ଯେଉଁ କାଉନସିଲରେ ଯେଉଁ ଅଫିସର ମାନେ ରହିଥାନ୍ତି, ସେମାନେ ସବୁ କିଏ ସବୁ ରହିଥାନ୍ତି? ତ ଫାର୍ଷ୍ଟ ଆସିଲା ସଭାପତି, ଦେନ୍ ଉପସଭାପତି। ଏମିତି ମନେ ରଖିଦେବ: ସଭାପତି, ଉପସଭାପତି, ସମ୍ପାଦକ, ପରୀକ୍ଷା ନିର୍ଣ୍ଣୟକ, ବିତ୍ତ ଅଧିକାରୀ, ଉପସମ୍ପାଦକ, ଉପପରୀକ୍ଷା ନିର୍ଣ୍ଣୟକ, ସହକାରୀ ସମ୍ପାଦକ, ସହକାରୀ ପରୀକ୍ଷା ନିର୍ଣ୍ଣୟକ, ମୁଖ୍ୟ ଗ୍ରନ୍ଥାଗାରିକ, ତଥ୍ୟ ସୂଚନା ଅଧିକାରୀ। ଏତିକି ସବୁ କ'ଣ ନା ଅଫିସର ଅଫ୍ କାଉନସିଲ୍ ରହିଥାନ୍ତି। ଉଚ୍ଚ ପଦସ୍ଥ, ଉଚ୍ଚ ପଦରେ ଏମାନେ ସବୁ ରହିଥାନ୍ତି। ଦେନ୍ ଦେଖିବା ଏଇ ପରିଷଦର ବିଭିନ୍ନ ସମିତି ଗୁଡ଼ାକ ସବୁ କ'ଣ। ତ ଏ ପରିଷଦର ବିଭିନ୍ନ ସମିତି ରହିଲା: ବିଦ୍ୟାଳୟ ମହାବିଦ୍ୟାଳୟ ସମିତି, ଆଇନ ଶାସନ ସମ୍ବନ୍ଧୀୟ ସମିତି, ସ୍ୱୀକୃତି ସମିତି, ବିତ୍ତ ସମିତି, ସିଲାବସ୍ ସମିତି। ଏତିକି ଏଇଗୁଡ଼ିକ ସବୁ ରହିଲା ଆର ସବୁ କ'ଣ ନା ସମିତି। ତ ଏଇମାନଙ୍କୁ ନେଇକି ଏ ପରିଷଦ ଗଠନ କରାଯାଇଥାଏ। ପରିଷଦର କାର୍ଯ୍ୟ ମଧ୍ୟ ଏଭଳି ଭାବେ ସେ ନିର୍ଭର କରିଥାଏ। ତ ନେକ୍ସଟ କ୍ଲାସ୍ରେ ଆମେ ଆର ଅସୁବିଧା ଆଉ ସମସ୍ୟା ଗୁଡ଼ିକ ଡିସ୍କସନ୍ କରିବା। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ମୁଁ ବାର ବାର କହୁଛି, ଭଲସେ ଦେଖିକି ଯାଅ। ତ ଆଜିର ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏଇଭଳି ଭାବେ ଭିଡ଼ିଓ ପାଇବା ପାଇଁ। Thank you all.